କୁଆଡ଼େ ଗଲେ ସେ ଦିହେଁ? ତାଙ୍କୁ ବାରିଆଡ଼େ ନେଇ ଗୋଟେ ଜିନିଷ ଦେଖେଇ ବୋଲି। ଆରେ ସୁଲୁ, ଗୁଟୁ, ଆସ। ଆରେ ବା, ଆରେ ଆ ବଢ଼ିଆ ସଜ ହେଇଛ। ଆଉ ଚାଲ ଚାଲ, ତମକୁ ଗୋଟେ ଭଲ ଜିନିଷ ଦେଖେଇବି। ଗଲା ବର୍ଷ ବୋଧେ ଦେଖେଇଥିଲି। ବାଲିଜନ୍ଦା ବାହାରିଥିବେ, ଧୀରେ ଧୀରେ ଦେଖିକି ଚାଲ। ରକ୍ତ ବାହାର କରିବେନି, ବିନା ରକ୍ତ ବାହାରରେ ତମ ମଜା ଛାଡ଼ିଯିବ। ଜୋରରେ ଚାଲନି, ମୋ ସାଙ୍ଗରେ ସାଙ୍ଗରେ। ଦେଖ, ତମକୁ ରୁହ, ହାତ ମାରନି, ହାତ ମାରିଲେ ଖେଳ ଶେଷ। ମୁଁ ତମକୁ ଆଣିଛି ଗୋଟେ ଗଛ ଦେଖିବାକୁ, ତା ନାଁ ହେଉଛି ଲାଜକୁଳି। ତ ଆମ କୁନି ବେବିକୁ କେମିତି ଏଇନା ବୋହୁ କରିଥିଲେ, କେମିତି ଲାଜ କଲା, ସେମିତି ଏଇ ଗଛ କେମିତି ଲାଜ କରେ ତମେ ଆଗ ଦେଖ। ଶୁଣ ଗୁଟୁ, ଏପଟେ ହାତ ମାରେ, ସୁଲୁ ସେଠି ହାତ ମାରେ, ଦେଖ କ'ଣ ହେଉଛି। ଗୁଟୁ ଏଇଠି ହାତ ମାରିଲୁ, କ'ଣ ହେଉଛି? ଏଇଠି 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 ଏଇ ଗଛରେ ହାତ ମାରେ, ସେ ପତ୍ରକୁ ଛୁଁ। ସୁଲୁ ଆମର ଏଗୁଡ଼ା ସବୁ ଛୁଇଁଲୁ। ଭଲରେ ଏମିତି ହାତ ମାରି ଦଉନ। କଣ୍ଟା ଟିକେ ଟିକେ ଅଛି, କିନ୍ତୁ ସେତେ ବଡ଼ କଣ୍ଟା ନୁହେଁ। ତମେ ଛୁଅ, କ'ଣ ହେଉଛି? କ'ଣ ହେଲା ଗଛ? କ'ଣ ହେଲା? କ'ଣ ହେଇଗଲା? ଚିପୁଡ଼ି ଯାଉଛି, ଝାଉଁଳି ଯାଉଛି। କ'ଣ ହେଉଛି କିରେ ଗୁଟୁ? ହଁ, ଚିପୁଡ଼ି ହେଇଯାଉଛି। ଏଇ ଦେଖ, ପତ୍ର ସବୁ ବୁଜି ହେଇଯାଉଛି। ଦେଖେ, କଣ୍ଟା ଅଛି। ଶୁଣ, ଏ ଗଛ ହେଲା, ୟା ନାଁ ହେଲା ଲାଜକୁଳି। ଦେଖ, ତାକୁ ଛୁଇଁ ଦେଲେ ସେ କେମିତି ଝାଉଁଳି ଯାଉଛି। ଏଇଠି ଛୁଇଁ ଦେଲେ ପୁରା ତା ଡାଳ ବି ଝାଉଁଳି ଯାଉଛି। ଆମର ଲାଜକୁ କୁହାଯାଏ ନାରୀର ଭୂଷଣ। ସବୁ ଝିଅମାନଙ୍କ ଭିତରେ ଟିକେ ଲାଜ କରିବାର ଶକ୍ତିଟା ଅଧିକା ଥାଏ। ପୁଅମାନେ ଯେ ଆଦୌ ଲାଜ କରନ୍ତିନି ତା ନୁହେଁ, କିନ୍ତୁ ଆମର ଏ ଦୁଇ ଜଣ ଜମା ଲାଜ କରନ୍ତିନି, ଏକଦମ ସ୍ମାର୍ଟ, ଏକଦମ ଦୁଷ୍ଟ। ସେ ଛୁଆଁ, ମୁଁ ଟିକେ ଗଛ କଥା ପୁଣି ସମସ୍ତଙ୍କୁ କହିବି ନା ଖାଲି ତମେ ଦିହେଁ ଶୁଣିବ କି? ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲୀ ଗଛ, ଆଉ ଏଇଟା ବର୍ଷା ଦିନେ ମନକୁ ବିଭିନ୍ନ ଜାଗାରେ ଉଠିଥାଏ। ଯେମିତି ଆମର ଚାକୁଣ୍ଡା, ଲହଙ୍ଗା, କାନସିରି, ଏଗୁଡ଼ା ସବୁ ମନକୁ ଉଠିଥାଏ। ଏ ଗଛ ବି ବହୁତ ଉଠିଥାଏ। ଏବେ ମୁଁ ଶୁଣୁଛି ଯେ ସେଇଟା ପ୍ଲାଣ୍ଟେସନ୍ କରାଯାଇକି ବିକ୍ରି ବି କରାଯାଉଛି। ଆଉ ଯଦିଓ ମୁଁ ବିଶ୍ୱାସ କରେ ନାହିଁ, ଯେହେତୁ ମୁଁ ଶୁଣିଛି ଆପଣମାନଙ୍କୁ କହୁଛି, ବାସ୍ତୁଶାସ୍ତ୍ର ଅନୁସାରେ ଲାଜକୁଳି ଗଛ ଘରେ ଲଗାଇବା ଭଲ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ଲାଜକୁଳି ଘର ଲଗାଯାଏ ବୋଲି। ଏବେ କିନ୍ତୁ ମୁଁ ଭାବୁଛି ଯେ ପ୍ରକୃତରେ ଗୋଟେ ଲାଜକୁଳି ଗଛ ଲଗେଇବି। କାହିଁକି ଗୋଟେ କୁଞ୍ଜଲତା ଆପଣମାନେ କିଏ ଜାଣିଛନ୍ତି କି ନାହିଁ? ମୁଁ ବହୁତ ଖୋଜିଲିଣି, ତାର ମଞ୍ଜିକୁ ମୁଁ ପାଉନି। ଦିନେ ହୁଏତ ଆମକୁ ଏଇ ଲାଜକୁଳି ଗଛ ବି ମିଳିବନି। ସେଥିପାଇଁ ମୁଁ ଗୋଟେ ଲାଜକୁଳି ଗଛ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ଲାଜକୁଳି ଗଛର ଜୀବନ ଚକ୍ର ଉପରେ କହୁଛି। ହଁ, ତମେ ଗାଈ ଦେଖ, ମୁଁ ସେଇଠି ଗଛରେ ସେଠି କାଦୁଅ, ତମେ ସେଠିକି ଯାଇପାରିବନି। ଚାଲ। ଦେଖନ୍ତୁ, ଏଇ ଲାଜକୁଳି ଗଛରେ ଫୁଲ ଫୁଟିଛି, ଖୁବ୍ ସୁନ୍ଦର ଫୁଲ ତାର, ଛୋଟ ଛୋଟ ପିଙ୍କ କଲର୍, ଗୋଲାପୀ କଲର୍ର। ତା ଦେହରେ ଟିକି ଟିକି ଗୁଣ୍ଡ, ଧଳା ଗୁଣ୍ଡ ପଡ଼ିଲା ଭଳିଆ ଦେଖାଯାଏ, ଭାରି ସୁନ୍ଦର ଲାଗେ। ଆଉ ତାର ଏଇଠି ଫଳ ବି ହୁଏ। ଏଇ ଫଳ ଶୁଖିଗଲା ପରେ ଗଛ ଉପଯୋଗୀ ହୁଏ। ମୁଁ ଆପଣଙ୍କୁ କହିଲି ଏଇଟା ଗୋଟେ ଅରଣାରେ ବଢ଼େ, ତେଣୁ ଏ ଫୁଲ ଗଛ ଯେତେବେଳେ ଶୁଖିଯାଏ ମଞ୍ଜି ଏଇଠି ଖସି ପଡ଼ିଥାଏ, ତା ଦ୍ୱାରା ପୁଣି ତାର ଗଛ ହୁଏ। ଏଇଟା ତାର ଗଛର ପ୍ରଣାଳୀ। ତା ବାଦେ ଯେଉଁ ଏରିଆରେ ଗଛ ହେଇଥାଏ ତାର ଡାଳ ସବୁ ମାଡ଼ିକି ବି ସେ ଏରିଆକୁ ଗଛରେ ଅଧିକ ଗଛ କରିଥାନ୍ତି। ତେଣୁ ଏଇଟା ଗୋଟେ ସୁନ୍ଦର ଗଛ। ଆକୁ ସୁନ୍ଦର ମାନେ ନିଜର କ'ଣ ଭାବ ପ୍ରକାଶ କରିପାରୁଥିବା ପରି ଲାଗେ ଏ ଗଛଟି। ସେଥିପାଇଁ ଛୋଟ ପିଲାମାନେ ଏଥିରେ ଆଙ୍ଗୁଳି ମାରିକି ଭାରି ଖୁସି ହୁଅନ୍ତି, ଆଉ ଆମକୁ ବି ବହୁତ ଖୁସି ଲାଗେ। ଏଇଟା ସୃଷ୍ଟିର ଗୋଟେ ବୈଚିତ୍ର୍ୟ। ଆମେ ଜାଣିଥିବା ଯେ ଚାକୁଣ୍ଡା ଗଛ ସନ୍ଧ୍ୟାବେଳେ ବୁଜି ହେଇଯାଏ, ସକାଳକୁ ଖୋଲିଯାଏ, କିନ୍ତୁ ଆକୁ ଆପଣମାନେ ଯେତେବେଳେ ଛୁଇଁ ଦେବେ ସେ ଏଇଭଳି ଝାଉଁଳି ଯିବ। ଦେଖନ୍ତୁ, ତାର ଏ ଡାଙ୍ଗଟା ବି ଝାଉଁଳି ପଡ଼ିଛି, ଏମିତି ଥିଲା ପୁରା ଏମିତି ଝାଉଁଳି ପଡ଼ିଛି। ଆଉ ତାର ଫୁଲ ଗୁଡ଼ାକ ସବୁ ବି ସାମାନ୍ୟ ଝାଉଁଳି ଗଲା ପରି ଲାଗେ। ତାର ମଞ୍ଜି କଥା କହିଲି, ସେ ଗଛ କେମିତି ବଢ଼େ ବି କହିଲି। ଆଉ ୟାକୁ କହନ୍ତି, ଆମ ଓଡ଼ିଆରେ କହନ୍ତି ଲାଜକୁଳି ଲତା, କାହିଁକିନା ସେ ଯେତେବେଳେ ଝାଉଁଳି ଯାଏ ସତେକି ସରମରେ ସିଏ ସଢ଼ି ଯାଉଛି ବା ନଇଁ ପଡ଼ୁଛି ସେଇଭଳି ଲାଗେ। ସେଥିପାଇଁ ତାକୁ ଲାଜକୁଳି ବୋଲି କୁହାଯାଏ। ତାକୁ ଲାଜବନ୍ତୀ ବୋଲି ବି କୁହନ୍ତି, ଚୁଇମୁଇଁ କହନ୍ତି, ଟଚ୍ ମି not ବି କହନ୍ତି। ତେଣୁ ଏଇଟା ଗୋଟେ ସୁନ୍ଦର ଗଛ। ମୁଁ ଭାବୁଛି ଯେ ଏବେ ଆମେମାନେ ତାକୁ ଗୋଟେ ଗୋଟେ କୁଣ୍ଡରେ ଲଗାଇବା ଉଚିତ ହେବ, କାହିଁକିନା ଆଉ ତ ଅରଣା ନାହିଁ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହୋଇଯାଉଛି, ବା ଆଉ ସେ ଗଛ ଆମେ ଦେଖିବାକୁ ପାଇବା ନାହିଁ। ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ।
ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ମୋତେ ଉତ୍ସାହିତ କରିବେ। ଯଦି ଏଇଭଳି କିଛି ଗଛ ଲୁଚି ଯାଉଥାଏ, ଆପଣମାନେ ଜାଣିଛନ୍ତି, ମୋତେ କହିଲେ ମୁଁ ତାକୁ ଖୋଜିବି। ଆଉ କୁଞ୍ଜଲତା ଯେଉଁ କହିଲି, ସୁନ୍ଦର ଲତା ଗଛଟିଏ, କଟା କଟା ପତ୍ର, ନାଲି ନାଲି ଫୁଲ ଫୁଟେ, ମୁଁ ତାକୁ ବହୁତ ଖୋଜୁଛି। ଯଦି କିଏ ପାଇବେ ବା ଥିବ, ମୋତେ ମତାମତ ଦେଇକି ଜଣେଇବେ। ରହିଲି,